ଆମକୁ ପ୍ରଥମେ ଥଇଥାନ କର,ତାପରେ ଉଚ୍ଛେଦ କର। ଥଇଥାନ ନ କରି ଉଚ୍ଛେଦ କଲେ ଆମେ ରହିବୁ କେଉଁଠି? ଏଭଳି ନାରା ଦେଇ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ବାଲେଶ୍ୱର ତେଲେଙ୍ଗା ସାହି ଗାଁ ଶୋଭରାମପୁର ପୋଲ ପାର୍ଶ୍ୱରେ 35ରୁ ଅଧିକ ପରିବାର ଦୀର୍ଘ ବର୍ଷ ହେଲା ବସବାସ କରିଆସୁଛନ୍ତି। 2018 ଏବଂ 22ରେ ସରକାରଙ୍କ ପକ୍ଷରୁ ସର୍ଭେ କରାଯାଇ ପରିବାରଗୁଡ଼ିକୁ ଜମି ଅଧିକାର ଏବଂ ଉଷା ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ହେଲେ ଆଜି ଯାଏଁ ସେମାନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇନାହିଁ। ରେଳବାଇ ଅଧୀନରେ ଏହି ସ୍ଥାନ ଥିବାବେଳେ ବର୍ତ୍ତମାନ ସେମାନଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଛି। ବର୍ଷା ଦିନ ଚାଲୁଥିବାରୁ ସେମାନେ ବର୍ତ୍ତମାନ କେଉଁଠିକି ଯିବେ ବୋଲି ପ୍ରଶ୍ନ କରିଛନ୍ତି।
ତ ଏମାନେ ଯେଉଁ ଭଳିଆ ବର୍ତ୍ତମାନ ରେଲୱେ ସେମାନଙ୍କୁ ଦୁଇଥର ତିନିଥର ଧମକ ଦେଲାଣି, ନୋଟିସ୍ ମାରିଲାଣି, ତ ସେମାନଙ୍କ ପାଇଁ କିଛି ଜାଗା ବ୍ୟବସ୍ଥା କରିକି ଉଠେଇବାଟା ଠିକ୍। ସେମାନେ ଉଠିଯିବେ କହୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିନାହାନ୍ତି କି କରିବା କଥା ବି ଚିନ୍ତା କରୁନାହାନ୍ତି। ତ ସେମାନଙ୍କୁ କରିକି ତ କେଇଠି ଗୋଟେ ଥଇଥାନ କରନ୍ତୁ, ଆମର ସେତିକି ଗୁହାରି।
ଦେଖନ୍ତୁ, ଗତ ଉପନିର୍ବାଚନ ସମୟରେ ବାଲେଶ୍ୱରର ଦାୟିତ୍ୱ ମୁଁ ନିଜେ ନେଉଛି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲା ପରେ ଆପଣମାନେ ଜାଣିଥିବେ, ଉପନିର୍ବାଚନ ପୂର୍ବରୁ ସବୁ LR certificate ବସ୍ତି ବାସିନ୍ଦାକୁ ବାଣ୍ଟିଥିଲେ, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍, ଜମି ପ୍ରମାଣପତ୍ର। ଇଏ ଜମି ପ୍ରମାଣପତ୍ରକୁ ବର୍ଷ ବର୍ଷ ବିତି ଯାଇଛି, କିନ୍ତୁ ସେ ପ୍ରମାଣପତ୍ରରେ ୟାଙ୍କୁ ସ୍ଥାୟୀ ପଟ୍ଟା ଦେଇପାରୁନାହିଁ। ସରକାର ଖାଲି କହୁଛନ୍ତି ଆମେ ଆଜି ଦେବୁ, କାଲି ଦେବୁ, କିନ୍ତୁ ବର୍ଷ ବର୍ଷ ଇଏ ବସ୍ତି ବାସିନ୍ଦାକୁ ଠକେଇ ଚାଲିଛନ୍ତି।
ଥଇଥାନ ନକରି ଉଚ୍ଛେଦ କଲେ ଲୋକେ କେଉଁଠି ରହିବେ ବୋଲି ପ୍ରଶ୍ନ କରିଛନ୍ତି। ତେଣୁ ପ୍ରଥମେ ଥଇଥାନ କର,ତାପରେ ଉଚ୍ଛେଦ କର ବୋଲି ଲୋକେ କହିଛନ୍ତି। ଏ ସମ୍ପର୍କରେ ଏକ ଦାବିପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।